ନେହେରୁ ନଗରଠାରେ ଥିବା ସିଦ୍ଧି ବିନାୟକ ବିଦ୍ୟା ମନ୍ଦିରରେ ଶିଶୁ ଦିବସ ପାଳନ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ମଣିକାନ୍ତ ଭୋଇ ଯୋଗ ଦେଇଥିଲେ। ଶ୍ରୀମାନ ଭୋଇ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଦିବସ କାହିଁକି ପାଳନ କରାଯାଏ ଓ ଶିଶୁ ଦିବସର ବିଶେଷତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରିଥିଲେ। ଶ୍ରୀମାନ ଭୋଇ କହିଥିଲେ ଯେ ଆମେ ଛାତ୍ରମାନଙ୍କୁ ଯେମିତି ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛୁ, ଯଦି ସେମିତି ସୁଯୋଗ ଆମେ ଛାତ୍ରୀମାନଙ୍କୁ ଦେବା, ତାହେଲେ ସେମାନେ ତାଙ୍କ ଜୀବନରେ ବହୁତ ଆଗକୁ ଯାଇପାରିବେ। ପ୍ରଧାନ ଶିକ୍ଷକଙ୍କ ଅଭିଭାଷଣ ପରେ ବିଦ୍ୟାଳୟର ଶିକ୍ଷକ ସୀମା ମହାଲା, ଭାଗୀରଥୀ ବିଶି, ରଞ୍ଜନ ବାଗ ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ଦେଇଥିଲେ। ପରେ ଛାତ୍ରଛାତ୍ରୀମାନେ ମଧ୍ୟ ଶିଶୁ ଦିବସ ବିଷୟରେ ନିଜର ମତାମତ ଦେଇଥିଲେ। ଶେଷରେ ଶିକ୍ଷକ ଶ୍ରୀମାନ ବିକ୍ରମ ବାଗ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।